Hello everyone, welcome to Bipin Sir official YouTube channel. Happy Diwali. ସମସ୍ତଙ୍କୁ ଶୁଭ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିୱାଲି ଅବସରରେ ଆଜି ଏଠାରୁ ଆମେ ଆରମ୍ଭ କରିବା, ମଡର୍ଣ୍ଣ ହିଷ୍ଟ୍ରିର MCQ discussion କରିବା। ସୋ ଏବେ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛେ ଆମେ, ଦେଖିବେ ସବୁଗୁଡ଼ିକ ଆମେ ପ୍ଲେଲିଷ୍ଟ ବନେଇ ଦେଇଛେ। ଯେଉଁଟାକି ଆମର ପ୍ରାକ୍ଟିସ୍ MCQ ଗୁଡ଼ିକ ଡିସ୍କସନ୍ ହେଉଛି, ସେଗୁଡ଼ିକ ଲେଖା ହେଇଥିବ ପ୍ରାକ୍ଟିସ୍ ବୋଲି ଲେଖା ହେଇଥିବ ଏବଂ ଥିଓରି ଗୁଡ଼ିକ ଆମର ଥିଓରି ବୋଲି ଲେଖା ହେଇଥିବ। ଯେମିତିକି ହିଷ୍ଟ୍ରିରେ ଆଜି ଆମେ ଷ୍ଟାର୍ଟ କରୁଛେ MCQ, show ଲେଖା ହେଇଥିବ, ଦେଖିବେ ହିଷ୍ଟ୍ରି ଆପଣଙ୍କର ପ୍ରାକ୍ଟିସ୍ ଲେଖା ହେଇଥିବ। ଯଦି ଆମେ ଜୋଗ୍ରାଫିରେ ପ୍ରାକ୍ଟିସ୍ କରୁଛେ, ଜୋଗ୍ରାଫି ପ୍ରାକ୍ଟିସ୍ ଲେଖା ହେଇଥିବ। ଯଦି ଥିଓରି କଭର କରୁଛେ, ହିଷ୍ଟ୍ରି ଥିଓରି, ଆପଣଙ୍କର ଜୋଗ୍ରାଫି ଥିଓରି, ଏଭଳି ଭାବରେ ଲେଖା ହେଇକି ଆପଣଙ୍କର ପ୍ଲେଲିଷ୍ଟ ବନା ହେଇଛି। କିମ୍ବା ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ମୁଁ ଆପଣଙ୍କର ଆଟାଚ୍ କରିଦେଉଛି ପ୍ଲେଲିଷ୍ଟ। ଆପଣ ପ୍ଲେଲିଷ୍ଟକି କ୍ଲିକ୍ କରିକି ମଧ୍ୟ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଓକେ, ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା। ମଡର୍ଣ୍ଣ ହିଷ୍ଟ୍ରିର ସିଲେକ୍ଟେଡ୍ 50 କୋଶ୍ଚିନ୍କୁ ଆମେ ଆରମ୍ଭ କରିବା। ପ୍ରତ୍ୟେକ ସେସନରେ ଆମେ 50 ଲେଖାଏଁ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ସୋ ଆଜିର ଏଇ କ୍ଲାସ୍ ଆପଣଙ୍କର ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କର ଦରକାର। ଯେମିତିକି ଆପଣଙ୍କର LTR ଦେବାକୁ ଯାଉଛନ୍ତି, ସ୍ପେଶାଲି ତ LTR ପାଇଁ ନିହାତି ଦରକାର। ତାପରେ ଆପଣଙ୍କର ରହିଛି OSTET ପାଇଁ ରହିଛି, ତାପରେ OTT ପାଇଁ, JT ହେଉ କିମ୍ବା ଆପଣଙ୍କର RHT, TGT ପାଇଁ, ଯାହା ବି ଟିଚର ଏକ୍ଜାମ୍ ରହିଛି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ। ସୋ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ, ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ, ଯେକୌଣସି ସୋର୍ସରୁ ପାଉଛନ୍ତି ପ୍ରାକ୍ଟିସ୍ କରନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, the first war of Indian independence is also known as. ଆମର ଇଣ୍ଡିଆରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର ଫାର୍ଷ୍ଟ ୱାର୍କୁ ଆମେ କ'ଣ କହୁଥିଲେ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର ଫାର୍ଷ୍ଟ ୱାର୍କୁ ଆମେ କ'ଣ କହୁଥିଲେ? ସିପୋଇ ରିବେଲିୟନ୍ କହୁଥିଲେ ନା ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହୁଥିଲେ ନା ଇଣ୍ଡିଆନ୍ ରିବେଲିୟନ୍ ଅଫ୍ 1857 କହୁଥିଲେ ନା ମୁଟିନି ଅଫ୍ 1857 ବୋଲି କହୁଥିଲେ? ସୋ ରାଇଟ୍ ଆନ୍ସର କ'ଣ ହେବ? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସର ଫାର୍ଷ୍ଟ ୱାର୍କୁ ଆମେ କହୁଥିଲେ ଇଣ୍ଡିଆନ୍ ରିବେଲିୟନ୍ ଅଫ୍ 1857। ମନେ ରଖ, 1857କୁ ଆମେ କହୁଥିଲେ first war. So option C is the correct answer. ତାପରେ ଯିବା, ମୁଁ ଟିକେ ହାଇଡ୍ କରିନେଉଛି, ଆପଣମାନେ ନିଜେ ହିଁ ଆନ୍ସର ଦିଅନ୍ତୁ, ମୁଁ ହାଇଡ୍ କରିଦେଉଛି ଆନ୍ସର ସବୁ। Okay, the leader of the Indian National Congress during the first session of the Indian National Congress in 1885 was. ଯେତେବେଳେ ଦେଖନ୍ତୁ, ଏଠି ଟାଇମ୍ ଲାଇନ୍ ଦେଇଦେଲା, 1885ରେ, 1885ରେ ଫାଷ୍ଟ ସେସନ୍ ଯେତେବେଳେ ବସିଥିଲା କାହାର ନା INCର, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେତେବେଳେ the leader of Indian National Congress during the first session of the Indian, ସେତେବେଳେ ତାର ଲିଡର କିଏ ଥିଲେ ବୋଲି ସେ ପଚାରୁଛି। ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଥିଲେ ନା ଆପଣଙ୍କର ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ନା ଦାଦାଭାଇ ନାରୋଜୀ ଥିଲେ ନା ଆପଣଙ୍କର ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ? କିଏ ଥିଲେ ଲିଡର? କିଏ ଥିଲେ ଲିଡର? ଥିଲେ ଆପଣଙ୍କର, ଦେଖନ୍ତୁ, ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ବି ହେବ କରେକ୍ଟ ଆନ୍ସର, ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 3 ଦେଖ, the Jallianwala Bagh massacre occurred in which year? ଆପଣଙ୍କର ଜାଲିଆନୱାଲା ବାଗ ଆପଣଙ୍କର ହୋଇଥିଲା, କେବେ ହୋଇଥିଲା ସେ ପଚାରୁଛି। 1919ରେ ନା 1920ରେ ନା 1930ରେ ନା 1942ରେ? କେବେ ହୋଇଥିଲା କୁହନ୍ତୁ। ଆପଣମାନେ ନିଜେ ନିଜେ ନୋଟ୍ କରିନିଅନ୍ତୁ ତ, ଆପଣମାନେ ଆନ୍ସର ଅଲରେଡ଼ି ଦେଇସାରିଲେଣି। ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ ହେବ କରେକ୍ଟ ଆନ୍ସର, ଯେଉଁଟାକି 1919ରେ ଆପଣଙ୍କର ହୋଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ, the Simon Commission was set up in dash. Simon Commission ଆପଣଙ୍କର କେବେ ସେଟଅପ୍ ହେଲା? 1928ରେ ନା 1935ରେ, 1942ରେ ନା ଆପଣଙ୍କର 1947ରେ? କେବେ ସାଇମନ୍ କମିଶନ ସେଟଅପ୍ ହେଲା? ମନେ ରଖ, ରାଇଟ୍ ଆନ୍ସର ହେଉଛି 1928ରେ ଆପଣଙ୍କର କ'ଣ ହେଲା? ସାଇମନ୍ କମିଶନ ସେଟଅପ୍ ହୋଇଥିଲା। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 5 ଦେଖ, the Quit India Resolution was passed in which year? Quit India, Bharat ଛାଡ଼ ଆନ୍ଦୋଳନ ଯେଉଁ ରିଜଲ୍ୟୁସନଟା ଆପଣଙ୍କର କେବେ ପାସ୍ ହୋଇଥିଲା ସେ ପଚାରୁଛି। 1940ରେ ନା 1942ରେ ନା 1945ରେ ନା 1947ରେ? କେବେ ପାସ୍ କରାଯାଇଥିଲା? ରିଜଲ୍ୟୁସନ କଥା କହୁଛି ସେ, resolution, Quit India Resolution was passed in which year? Right answer କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର, ଯେଉଁଟାକି 1942। ଓକେ, 1942ରେ ଆପଣଙ୍କର କ'ଣ ହେଇଥିଲା? କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନଟା ପାସ୍ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖ, the Lucknow Pact was signed between. Lucknow Pact ବିଷୟରେ ଆପଣ ଦେଖନ୍ତୁ, ଯେତେବେଳେ ହିଷ୍ଟ୍ରି ପଢ଼ିଛନ୍ତି, ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟ ଆପଣଙ୍କର ଏଇସବୁ ବିଷୟରେ ଆପଣଙ୍କର ପଢ଼ିଛନ୍ତି, ତ ମୋତେ କୁହନ୍ତୁ, ଏ ଲକ୍ଷ୍ନୌ ପ୍ୟାକ୍ଟ ଆପଣଙ୍କର କାହା କାହା ମଧ୍ୟରେ ସାଇନ୍ କରାଯାଇଥିଲା? କଂଗ୍ରେସ ଆଣ୍ଡ ମୁସଲିମ ଲିଗ୍ ମଧ୍ୟରେ ନା କଂଗ୍ରେସ ଆଣ୍ଡ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମଧ୍ୟରେ ନା ଆପଣ ହିନ୍ଦୁ ମହାସଭା ଆଣ୍ଡ ମୁସଲିମ ଲିଗ୍ ମଧ୍ୟରେ ନା କଂଗ୍ରେସ ଆଣ୍ଡ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ମଧ୍ୟରେ? କାହା ମଧ୍ୟରେ ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା? ମନେ ରଖ, ଲକ୍ଷ୍ନୌ ପ୍ୟାକ୍ଟ ଆପଣଙ୍କର କଂଗ୍ରେସ ଏବଂ ଆପଣଙ୍କର ମୁସଲିମ ଲିଗ୍ ମଧ୍ୟରେ ହୋଇଥିଲା। ସୋ ଅପସନ୍ ଏ ହେବ correct answer. Congress and Muslim League ମଧ୍ୟରେ ଆପଣଙ୍କର ଲକ୍ଷ୍ନୌ ପ୍ୟାକ୍ଟକୁ ସାଇନ୍ କରାଯାଇଥିଲା। ମନେ ରହିଲା? ଦେଖନ୍ତୁ, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ମୁଁ ଯଦି ବି କିଛି ଆନ୍ସର ରଙ୍ଗ କହିଦେଉଥିବି, ତାହେଲେ ମୋତେ କମେଣ୍ଟରେ ସେଇଟା ଜଣାଇବେ, ମୁଁ ତାକୁ ପିନ୍ କରିନେବି। ଓକେ, ସେମିତି ତ କହିବିନି, ବେଳେବେଳେ ବି ଗୋଟେ ଗୋଟେ ଭୁଲ ବି ରହିଯାଇଥାଏ, ଅନ୍ୟମାନଙ୍କରେ ମୁଁ ବି ସେଇଟା ପଢ଼ି ଚାଲିଥାଏ। ଓକେ, ଚାଲ।
The leader of the Non Cooperation Movement was dash. ଦେଖନ୍ତୁ, ନନ୍ କୋପରେସନ୍ ମୁଭମେଣ୍ଟର ଲିଡର କିଏ ଥିଲେ? କିଏ ଥିଲେ? ଅସହଯୋଗ ଆନ୍ଦୋଳନର ଲିଡର କିଏ ଥିଲେ? ମୁଖ୍ୟ ଭୂମିକା କିଏ ନେଇଥିଲେ? ରାଇଟ୍ ଆନ୍ସର ହେବ, ସମସ୍ତେ ପ୍ରାୟ ଜାଣିଥିବେ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମହାତ୍ମା ଗାନ୍ଧୀ। କିଏ ସେ? ମହାତ୍ମା ଗାନ୍ଧୀ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 8 ଯିବା। The Indian National Congress split into two factions in 1907 known as. ଦେଖନ୍ତୁ, ଯେତେବେଳେ 1907ରେ ଆଇଏନ୍ସି ଆପଣଙ୍କ କ'ଣ ହେଉଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କ'ଣ ହେଉଛି, ଦୁଇ ଭାଗରେ ବିଭକ୍ତ ହେଇଯାଉଛି, ଦୁଇ ଭାଗରେ ଭାଗ ହେଇଯାଉଛନ୍ତି। ତ କେଉଁ କେଉଁ ଭାଗରେ ସେଇଟା? ଏକ୍ସଟ୍ରିମ୍ସ ଆଣ୍ଡ ମଡରେଟ୍ସ ନା ଆପଣଙ୍କର ରେଡିକାଲ୍ସ ଆଣ୍ଡ କନଜରଭେଟିଭ୍ସ ନା ଆପଣଙ୍କର ଲେଫ୍ଟିଷ୍ଟ ଆଣ୍ଡ ରାଇଟିଷ୍ଟ ନା ଆପଣଙ୍କର ପ୍ରୋଗ୍ରେସିଭ୍ସ ଆଣ୍ଡ ଟ୍ରାଡିସନାଲିଷ୍ଟ? କ'ଣ ହେବ ରାଇଟ୍ ଆନ୍ସର? ମନେ ରଖ, ସମସ୍ତେ ଜାଣିଥିବେ ଏଇଟା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ଏକ୍ସଟ୍ରିମ୍ସ ଆଣ୍ଡ ମଡରେଟ୍, ଯେଉଁଟାକି ଆପଣଙ୍କର ନରମପନ୍ଥୀ, ଚରମପନ୍ଥୀ, ଏମିତି ଦୁଇ ଭାଗରେ ବିଭକ୍ତ ହେଇଯାଉଛନ୍ତି। କେଉଁଟା ନା ଆପଣଙ୍କ ନ୍ୟାସନାଲ କଂଗ୍ରେସ। କେବେ? 1907ରେ। ତାପରେ ଯିବା question 9। The Rowlatt Act was enacted in which year? Rowlatt Act ଆପଣଙ୍କର କେବେ ଏନାକ୍ଟେଡ୍ ହୋଇଥିଲା? 1916ରେ ନା ଆପଣଙ୍କର 1919ରେ ନା 1921ରେ ନା 1925? ମନେ ରଖ, ଜାଲିଆନାୱାଲା ହତ୍ୟାକାଣ୍ଡ ଆପଣଙ୍କର ଯେବେ ହେଇଥିଲା 1919ରେ, ସେହି ବର୍ଷ ଆପଣଙ୍କର ରାଉଲାଟ ଆକ୍ଟ ଆସିଥିଲା। ରାଉଲାଟ ଆକ୍ଟ 1919ରେ, ମନେ ରଖ ହେଲା। ଏ ଦୁଇଟାକ 1919 ହେବ, ମନେ ରଖ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର, 1919। ତାପରେ ଯିବା question number 10। The Swadeshi Movement was a part of which broader movement? ଦେଖନ୍ତୁ, ବ୍ରଡର ମୁଭମେଣ୍ଟ କେଉଁ ଗୋଟେ ଆପଣଙ୍କର ମୁଖ୍ୟ ମୁଭମେଣ୍ଟ ଥିଲା, ଯାହାର ଗୋଟେ ପାର୍ଟ ଥିଲା ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ? ସ୍ୱଦେଶୀ ମୁଭମେଣ୍ଟ କାହାର ସେଟା ପାର୍ଟ? ନନ୍ କୋପରେସନ୍ ମୁଭମେଣ୍ଟର ନା ଆପଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ନା ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟର ନା ଆପଣଙ୍କର ହୋମ୍ ରୁଲ୍ ମୁଭମେଣ୍ଟ? କୁହନ୍ତୁ। ନନ୍ କୋପରେସନ୍ ହେଉଛି ଅସହଯୋଗ ଆନ୍ଦୋଳନ, କ୍ୱିଟ୍ ଇଣ୍ଡିଆ ହେଉଛି ଭାରତ ଛାଡ଼ ଆନ୍ଦୋଳନ, ତାପରେ ସିଭିଲ ଡିସୋବିଡିଏନ୍ସ ଆପଣଙ୍କର କ'ଣ? ଆପଣଙ୍କର ଅସହଯୋଗ, ସରି, ଆଇନ ଅମାନ୍ୟ ଆନ୍ଦୋଳନ ହେଲା। କୁହନ୍ତୁ ମୋତେ ଏବେ, କେଉଁ ଆନ୍ଦୋଳନରେ ବା କେଉଁ ଆନ୍ଦୋଳନର ମୁଖ୍ୟ ପାର୍ଟ ଗୋଟେ ହେଉଛି ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ, ଯେଉଁଟାକି ନନ୍ କୋପରେସନ୍ ମୁଭମେଣ୍ଟ। ଅସହଯୋଗ ଆନ୍ଦୋଳନର ଗୋଟିଏ ପାର୍ଟ ହେଉଛି ଆପଣଙ୍କର ସ୍ୱଦେଶୀ ମୁଭମେଣ୍ଟ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11 ଦେଖ। Who was the founder of the All India Muslim League? କିଏ ଆପଣଙ୍କର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର ଥିଲେ? ସାର୍ ସୈୟଦ ଅହମ୍ମଦ ଖାନ। ୟେସ୍, ସାର୍ ସୈୟଦ ଆପଣଙ୍କର ଅହମ୍ମଦ ଖାନ ଥିଲେ। ମନେ ରଖ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଫାଉଣ୍ଡର କିଏ ସେ? ସାର୍ ସୈୟଦ ଅହମ୍ମଦ ଖାନ। ତାପରେ କ୍ୱେଶ୍ଚିନ୍ ନମ୍ବର 12 ଦେଖ। The partition of Bengal was carried out by dash. Partition of Bengal କାହା ଦ୍ୱାରା ଆସିଥିଲା? କାହା ଦ୍ୱାରା କ୍ୟାରିଡ୍ କରାଯାଇଥିଲା? ଲର୍ଡ କର୍ଜନ। ୟେସ୍, ଲର୍ଡ କର୍ଜନଙ୍କ ଦ୍ୱାରା। ଆମେ ସମସ୍ତେ ଜାଣିଛେ, ଲର୍ଡ କର୍ଜନଙ୍କ ଦ୍ୱାରା ଆପଣଙ୍କର କ'ଣ ହେଇଥିଲା? ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। କେବେ? 1905ରେ। ଓକେ, ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 13 ଯିବା। The Vande Mataram song was composed by dash. କାହାଙ୍କ ଦ୍ୱାରା ବନ୍ଦେ ମାତରମ୍ ସଙ୍ଗକୁ କମ୍ପୋଜ କରାଯାଇଥିଲା? କମ୍ପୋଜ କରାଯାଇଥିଲା ବନ୍ଦେ ମାତରମ୍, ରବୀନ୍ଦ୍ରନାଥ ଟାଗୋର ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ? ୟେସ୍, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ବନ୍ଦେ ମାତରମ୍ ସଙ୍ଗକୁ କମ୍ପୋଜ କରାଯାଇଥିଲା। ହେଲା, ମନେ ରଖୁଥା। ଏଟା ତ ଜାଣିଥିବେ, ହେଲେ ବେଳେବେଳେ ତ ତରବରିଆ ହେଇକି ଭୁଲ ହେଇଯାଏ ଆନ୍ସର ଗୁଡ଼ାକ, ତ ସେଥିପାଇଁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 14 ଯିବା। The Civil Disobedience Movement was launched in which year? ବା ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆପଣଙ୍କର ଲଞ୍ଚ କରାଯାଇଥିଲା? 1920 ନା 1930 ନା 1935 ନା 1942? ସୋ ରାଇଟ୍ ଆନ୍ସର କ'ଣ ହେବ? 1930ରେ ଆପଣଙ୍କର କ'ଣ ହେଇଥିଲା? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ଲଞ୍ଚ କରାଯାଇଥିଲା। ତାପରେ କ୍ୱେଶ୍ଚିନ୍ ନମ୍ବର 15 ଦେଖ। The first Governor General of independent India ପଚାରିଛି। ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ପଚାରିଲା ଏଠି, ପୁଣି ପଚାରିଲା କାହାର ନା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର କିଏ ଥିଲେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। ସୋ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ, କେବେ ଭୁଲ କରିବ ନାହିଁ। ସୋ ରାଇଟ୍ ଆନ୍ସର ହେବ ସି ରାଜଗୋପାଳଚାରୀ। ସି ରାଜଗୋପାଳଚାରୀ, ଯିଏକି ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ ଥିଲେ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 16 ଯିବା। The Ain-e Akbari was written by dash. Ain e Akbari କାହାଙ୍କ ଦ୍ୱାରା ଲେଖାଯାଇଥିଲା? ଅବଦୁଲ ଫାଜଲ ନା ବାବର ନା ଆକବର ନା ଜାହାଙ୍ଗୀର? କାହାଙ୍କ ଦ୍ୱାରା ଏନ୍ ଇ ଆକବରୀ ଲେଖାଯାଇଥିଲା? ମନେ ରଖ, ସେ ରାଇଟ୍ ଆନ୍ସର ହେଉଛି ଅବୁଲ ଫାଜଲ। ଅବୁଲ ଫାଜଲଙ୍କ ଦ୍ୱାରା ଏନ୍ ଇ ଆକବରୀଟା ଆପଣଙ୍କର ଲେଖାଯାଇଥିଲା। ସୋ ଅପସନ୍ ଏ ହେବ କରେକ୍ଟ ଆନ୍ସର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 17 ଦେଖ। The Goa Liberation Movement was dash lead by dash. କାହାଙ୍କ ଦ୍ୱାରା ଗୋଆ ଲିବରେସନ୍ ମୁଭମେଣ୍ଟଟା ହୋଇଥିଲା? ଲିଡ୍ କିଏ ନେଇଥିଲେ ତାର? ଗୋଆ ଲିବରେସନ୍ ମୁଭମେଣ୍ଟର ଲିଡର କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ନା ଜବାହରଲାଲ ନେହେରୁ ଥିଲେ ନା ରାମ ମନୋହର ଲୋହିଆ ଥିଲେ ନା ସର୍ଦ୍ଦାର ପଟେଲ ଥିଲେ? ମନେ ରଖ, ଗୋଆର ଯେଉଁ ଲିବରେସନ୍ ମୁଭମେଣ୍ଟ ଚାଲିଥିଲା, ତାର ଲିଡର ନେଇଥିଲେ ରାମ ମୋହନ ଲୋହିଆ। କିଏ ସେ? ରାମ ମୋହନ ଲୋହିଆ। Question number 18. The first Battle of Panipat was fought in dash. କେବେ ଆପଣଙ୍କର ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପଥ ହୋଇଥିଲା?
ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1526ରେ ନା 1556ରେ ନା 1576 ନା 1761? ମନେ ରଖ, 1526ରେ ଆପଣଙ୍କର ହୋଇଥିଲା ଫାଷ୍ଟ ପାନିପତ, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ। ଠିକ୍ ଅଛି। କାହା କାହା ମଧ୍ୟରେ? ଇବ୍ରାହିମ ଲୋଦି ଏବଂ କାହା ମଧ୍ୟରେ? ବାବର। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 19 ଦେଖ। ଦ ଜାତି ସିଷ୍ଟମ ରେଫର୍ସ ଟୁ। ଆପଣଙ୍କ ଯେଉଁ ଜାତି ସିଷ୍ଟମଟାକୁ କିଏ ରେଫର କରିଥିଲା, କିଏ ବାହାର କରିଥିଲା ଜାତି ସିଷ୍ଟମଟା କହିଲେ? ସୋସିଆଲ ହିୟରାର୍କି ବାହାର କରିଥିଲା ନା ଆପଣଙ୍କର ଇକୋନୋମିକ୍ସ କ୍ଲାସେସ୍ ନା ଆପଣଙ୍କ ପଲିଟିକାଲ ୟୁନିଟ୍ ଦ୍ୱାରା ନା ଆପଣଙ୍କ ରିଲିଜିୟସ୍ ଗ୍ରୁପଙ୍କ ଦ୍ୱାରା, କାହାଙ୍କ ଦ୍ୱାରା ଆପଣଙ୍କର ଜାତି ସିଷ୍ଟମଟାକୁ ରେଫର କରାଯାଇଥିଲା? ମନେ ରଖ, ରାଇଟ୍ ଆନ୍ସର ହେବ ସୋସିଆଲ, ଆଉ କେହି ନାହିଁ। ଏଇ ସୋସିଆଲ ହିୟରାର୍କି ମାନଙ୍କ ଦ୍ୱାରା ହିଁ ଆପଣଙ୍କର ଜାତି ସିଷ୍ଟମଟା ରେଫର କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 20 ଯିବା। The Jinnah Gandhi talks took place in which year? Jinnah Gandhi talks took place ଆପଣଙ୍କର କେଉଁ ଇୟର୍, କେଉଁ ବର୍ଷରେ ଆପଣଙ୍କର ଜିନ୍ନାହା ଗାନ୍ଧୀ ଟକ୍ସ ହୋଇଥିଲା କହିଲେ? 1920ରେ ନା 1930ରେ ନା 1931ରେ ନା 1940ରେ? ମନେ ରଖ, ଜିନ୍ନାହା ଗାନ୍ଧୀ ଟକ୍ସ ଆପଣଙ୍କର 1931ରେ ହେଇଥିଲା। ଏତିକି ମନେ ରଖ, 1931। ତାପରେ କ୍ୱେଶ୍ଚିନ୍ ନମ୍ବର 21 ଦେଖ। The Montagu Chelmsford Reforms were introduced in dash. Montagu Chelmsford ରିଫର୍ମସଟା ଆପଣଙ୍କର କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସରି, ୱେୟାର ଇଣ୍ଟ୍ରୋଡ୍ୟୁସ୍ଡ ଇନ୍, କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1919 ନା 1935 ନା 1947 ନା 1950? ଆପଣଙ୍କର ଯଦି ଟାଇମ୍ ଲାଇନ୍ ମନେ ଥିବ, ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ଟାଇମ୍ ଲାଇନ୍ ଗୁଡ଼ିକ, ଭାଇସରାୟ କେଉଁମାନେ ଥିଲେ, ଆପଣଙ୍କର ଜେନେରାଲ ଗଭର୍ଣ୍ଣର ଥିଲେ କେଉଁମାନେ, ଗଭର୍ଣ୍ଣର କେଉଁମାନେ ଥିଲେ, ତ ତାର ଗୋଟେ ଟାଇମ୍ ଲାଇନ୍ ମୁଁ ଦେଇଦେଇଥିଲି, ଗୋଟେ ଭିଡ଼ିଓ ପକାଇଥିଲି ବା ତାର ପିଡିଏଫ୍ଟା ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଥିଲି। ଯେଉଁମାନେ ସେଇ ପିଡିଏଫ୍ଟା ଦେଖି ଦେଇଥିବେ, ନିଶ୍ଚିତ ଭାବରେ ତାଙ୍କର ସବୁ ଏଗୁଡ଼ା ମନେ ଥିବ, 100% ମନେ ଥିବ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର ହେବ 1919ରେ। ସୋ 1919ରେ ଆମେ ତିନୋଟି ପାଇଗଲେ। କ'ଣ? ଗୋଟେ ହେଉଛି ଆପଣଙ୍କର ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ପାଇଲେ, ଗୋଟେ ଜାଲିଆନୱାଲାବାଗ ଗୋଟେ ପାଇଗଲେ, ଆଉ ଗୋଟେ ଆପଣଙ୍କର ପାଇଲେ କ'ଣ ପାଇଲେ ସେଇଟା ଆଉ ଗୋଟେ ମୁଁ ପଢ଼େଇଲିଣି, ବର୍ତ୍ତମାନ ପଢ଼ିକି ଆସିଛି, ମୋତେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଓକେ, 1919 ଲେଖିବେ, ତିନିଟା ଯାକ ମୋତେ ଲେଖିକି କମେଣ୍ଟ ବକ୍ସରେ ଜଣାଇବେ। ଓକେ, ଚାଲ ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 22କୁ ଯିବା। The All India Forward Bloc was founded by dash. All India Forward Bloc କାହା ଦ୍ୱାରା ଆପଣଙ୍କର ଫାଉଣ୍ଡେଡ୍ କରାଯାଇଥିଲା? ଜବାହରଲାଲ ନେହେରୁ ନା ଆପଣ ସୁଭାଷ ଚନ୍ଦ୍ର ବୋଷ? ରାଇଟ୍ ଆନ୍ସର ମନେ ରଖ, ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା All India Forward Bloc, AIFB ଆପଣଙ୍କର ଫାଉଣ୍ଡ କରାଯାଇଥିଲା। ଓକେ, କ୍ୱେଶ୍ଚିନ୍ ନମ୍ବର 23 ଦେଖ। The Delhi Agreement was signed in dash. Delhi Agreement ଆପଣଙ୍କର କେବେ ସାଇନ୍ କରାଯାଇଥିଲା, କାହା କାହା ମଧ୍ୟରେ ସାଇନ୍ କରାଯାଇଥିଲା? ମୋତେ ସେଇଟା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଦିଲ୍ଲୀ ଏଗ୍ରିମେଣ୍ଟ ଆପଣଙ୍କର କାହା କାହା ମଧ୍ୟରେ ସାଇନ୍ କରାଯାଇଥିଲା? କ୍ୱେଶ୍ଚିନ୍ ହେଉଛି ଆପଣଙ୍କ ପାଇଁ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ କୁହନ୍ତୁ କେବେ ସାଇନ୍ କରାଯାଇଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ କରେକ୍ଟ ଆନ୍ସର, ଯେଉଁଟାକି 1932ରେ ଆପଣଙ୍କର ଦିଲ୍ଲୀ ଏଗ୍ରିମେଣ୍ଟ ସାଇନ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 24 ଦେଖ। The Nehru Reports was published in dash. କେବେ ବା କେବେ, ହଁ, ନେହେରୁ ରିପୋର୍ଟକୁ ଆପଣଙ୍କର ପବ୍ଲିଶ କରାଯାଇଥିଲା? ନେହେରୁ ରିପୋର୍ଟ 1928 ନା 1930 ନା 1932 ନା 1935? କେବେ? ରାଇଟ୍ ଆନ୍ସର ହେବ 1928। ଓକେ, 1928ରେ ଆପଣଙ୍କର କ'ଣ ହେଇଥିଲା? ନେହେରୁ ରିପୋର୍ଟକୁ ଆପଣଙ୍କର ପବ୍ଲିଶ କରାଯାଇଥିଲା। ମନେ ରଖ, ନେହେରୁ ରିପୋର୍ଟ 1928। ତାପରେ କ୍ୱେଶ୍ଚିନ୍ ନମ୍ବର 25 ଯିବା। କ'ଣ ଦେଇଛି ଦେଖ। The Dandi March was part of which movement? କେଉଁ ମୁଭମେଣ୍ଟର ଆପଣଙ୍କର ପାର୍ଟ ଥିଲା? ଯେମିତି ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର କ'ଣ ଥିଲା? ନନ୍ କୋଅପରେସନ୍ ଅଫ୍ ଇଣ୍ଡିଆର ଆପଣଙ୍କର ବା ମୁଭମେଣ୍ଟର ଗୋଟେ ପାର୍ଟ ଥିଲା। ସେମିତି ଦାଣ୍ଡି ମାର୍ଚ୍ଚଟା ଆପଣଙ୍କର କାହାର ପାର୍ଟ ଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟର ନା ନନ୍ କୋଅପରେସନ୍ ମୁଭମେଣ୍ଟର ନା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର ନା ଆପଣଙ୍କର ହୋମ୍ ରୁଲ୍ ମୁଭମେଣ୍ଟର, କାହାର ଥିଲା ଗୋଟେ ପାର୍ଟ? ମନେ ରଖ, ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟର ପାର୍ଟ ଥିଲା ଆପଣଙ୍କର ଦାଣ୍ଡି ମାର୍ଚ୍ଚ। ରାଇଟ୍ ଆନ୍ସର ହେଉଛି option C.
Question number 26, the father of Indian Navy is dash. ଦେଖନ୍ତୁ, ଅପସନ୍ରେ ଏଠି ଆପଣଙ୍କର ଯେଉଁ ଇଣ୍ଡିଆନ୍ ନାଭି ଦେଇଛି, ଆପଣଙ୍କର ଅପସନ୍ରେ ସୁଭାଷ ଚନ୍ଦ୍ର ବୋଷ ଦେଇଛି, କିନ୍ତୁ ଏଇଟା ସୁଭାଷ ଚନ୍ଦ୍ର ବୋଷ ହେବନି, ଏଇଟା ଛତ୍ରପତି ଶିବାଜୀ ହେବ। ହେଲା, ଛତ୍ରପତି ଶିବାଜୀ ମହାରାଜ ହେବ ରାଇଟ୍ ଆନ୍ସର। ସମସ୍ତେ ଏଠି କରେକ୍ସନ୍ କରିନେବେ। ଓକେ, ସେଇଟା ହେବ ଛତ୍ରପତି ଶିବାଜୀ।
କ୍ୱେଶ୍ଚିନ୍ ନମ୍ବର 27କୁ ଯିବା। The Simla Agreement was signed in dash. Simla agreement ଆପଣଙ୍କର କେବେ ସାଇନ୍ କରାଯାଇଥିଲା? 1945 ନା 1947 ନା 1956 ନା 1972? ମନେ ରଖ, ସିମଲା ଏଗ୍ରିମେଣ୍ଟ ଆପଣଙ୍କର କେବେ ହୋଇଥିଲା? 1972। ଏଇଟା ମଧ୍ୟ କାହା କାହା ଦ୍ୱାରା ମଧ୍ୟରେ ଆପଣଙ୍କୁ ସାଇନ୍ କରାଯାଇଥିଲା, ସେଇଟା ମଧ୍ୟ ମୋତେ କମେଣ୍ଟରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍, ସେଇଟା ମୋତେ ଲେଖିକି ଦେବେ। ଠିକ୍ ଅଛି। ତାପରେ ଯିବା question number 28। The Indian Council Act was enacted in dash. Indian Council Act କେବେ ଆପଣଙ୍କର ଏନାକ୍ଟେଡ୍ ହୋଇଥିଲା? ରିପିଟେଡ୍ କ୍ୱେଶ୍ଚିନ୍, ଆମେ ଆଲୋଚନା କରିକି ଆସିଲେଣି। 1861 ନା 1892, 1909, 1919? କ'ଣ ହେବ ରାଇଟ୍ ଆନ୍ସର? 1919ରେ ହେଲା ଇଣ୍ଡିଆନ୍ କାଉନସିଲ୍ ଆକ୍ଟକୁ ଏନାକ୍ଟେଡ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 29 ଯିବା। The Bengal Renaissance was a cultural movement that began in dash. କେବେ ଆପଣଙ୍କର ବେଙ୍ଗଲ ରେନାଇସେନ୍ସ ଗୋଟେ ତାଙ୍କର ଏଇଟା କ'ଣ ନା ଗୋଟେ ହେଉଛି କଲଚରାଲ ମୁଭମେଣ୍ଟ ଚାଲିଥିଲା। ସେଇ କଲଚରାଲ ମୁଭମେଣ୍ଟଟା ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ମାନେ ରାଇଟ୍ ଆନ୍ସର ହେଉଛି 19th century ଆପଣଙ୍କର ସେଇଟା କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। ଓକେ, ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 30 ଯିବା। ଦ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମେ ପଢ଼ିକି ଆସିଲେ, ଲକ୍ଷ୍ନୌ ପ୍ୟାକ୍ଟ ପଢ଼ିଲେ, ଓକେ। ଏବେ ପଢ଼ିବା Gandhi Irwin Pact was sign in dash। କେବେ ଆପଣଙ୍କର ସାଇନ୍ ହେଇଥିଲା? ମନେ ରଖ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର କେବେ ନା 1931ରେ। 1931ରେ ଆପଣ କ'ଣ ହେଇଥିଲା? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆପଣଙ୍କର ସାଇନ୍ ହୋଇଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31 ଦେଖ। The Khilafat Movement was launched in response to। The Khilafat Movement was launch ହେଇଥିଲା ଯେଉଁ, ତାର ରେସ୍ପନ୍ସ କ'ଣ ଥିଲା? ଦ ଟ୍ରିଟି ଅଫ୍ ଭର୍ସାଲିସ୍ ପାଇଁ, ନା ଆପଣଙ୍କର the disintegration of the Ottoman Empire ପାଇଁ, ନା ଆପଣଙ୍କର the British Partition of Bengal ପାଇଁ, ଦ ରାଉଲାଟ ଆକ୍ଟ ପାଇଁ? ରାଇଟ୍ ଆନ୍ସର ମନେ ରଖ, ଏଇଟା ହେବ ଆପଣଙ୍କର ସେକେଣ୍ଡ ହେବ, the disintegration of the Ottoman Empire। ମନେ ରଖିଦେଲା। ଥିଓରି ପାର୍ଟ ପଢ଼ିଲା ବେଳେ ମୁଁ ଏଇଟା କଭର କରିନେବି, ବ୍ୟସ୍ତ ନାହିଁ, କିମ୍ବା ଯଦି ପଢ଼ା ହେଇଥିବ ଆପଣଙ୍କର ବନେଇଥିବ। ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 32 କ'ଣ କହୁଛି? The Rajaji formula was proposed by dash। କାହାଙ୍କ ଦ୍ୱାରା ରାଜାଜୀ ଫର୍ମୁଲାଟା ପ୍ରପୋଜ କରାଯାଇଥିଲା? ସି ଗୋପାଳ ରାଜଗୋପାଳାଚାରୀଙ୍କ ଦ୍ୱାରା, ନା ଜବାହରଲାଲ ନେହେରୁଙ୍କ ଦ୍ୱାରା, ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ନା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା? ଅପସନ୍ ଏ ହେବ କରେକ୍ଟ ଆନ୍ସର, ସି ରାଜଗୋପାଳାଚାରୀଙ୍କ ଦ୍ୱାରା ଆପଣଙ୍କର କ'ଣ ହେଇଥିଲା? ରାଜାଜୀ ଫର୍ମୁଲାଟାକୁ ପ୍ରପୋଜ କରାଯାଇଥିଲା। ରାଜକୁ ରାଜ, ଏ ଦୁଇଟାକୁ ମନେ ରଖିଦେଉଛେ, ରାଜକୁ ରାଜ। କ୍ୱେଶ୍ଚିନ୍ ନମ୍ବର 33 ଦେଖ। The Lahore Resolution was adopted in। Lahore ରିଜଲ୍ୟୁସନଟା ଆପଣଙ୍କର କେବେ ଆପଣଙ୍କର ଆଡପ୍ଟ କରାଗଲା? 1940। ୟେସ୍, 1940ରେ ଆପଣଙ୍କର ଲାହୋର ରିଜଲ୍ୟୁସନକୁ ଆଡପ୍ଟ କରାଗଲା। ମନେ ରଖିଥା, 1940। ତାପରେ ଦେଖ 34, the Warren Hastings was the first Governor General of dash। Warren Hastings ଆପଣ ଯେଉଁ ଥିଲେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ, କାହାର ଥିଲେ ସେ? ବ୍ରିଟିଶ ଇଣ୍ଡିଆ ଥିଲେ, ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲେ, ନା ବ୍ରିଟିଶ ରାଜରେ ଥିଲେ, ନା କ୍ରାଉନ୍ ଇଣ୍ଡିଆ ଥିଲେ? ଦେଖନ୍ତୁ, ଇଏ ଥିଲେ, ରାଇଟ୍ ଆନ୍ସର ହେବ କ'ଣ? ବ୍ରିଟିଶ ଇଣ୍ଡିଆ ହେବ। ରାଇଟ୍ ଆନ୍ସର କ'ଣ ହେବ? British India. British ଇଣ୍ଡିଆର ହିଁ ଆପଣଙ୍କର ଥିଲେ ୱାରେନ୍ ହେଷ୍ଟିଂ ଥିଲେ ଗଭର୍ଣ୍ଣର ଜେନେରାଲ। ଇଷ୍ଟ ଇଣ୍ଡିଆ କମ୍ପାନୀ ସିନା ଆସିଥିଲା, କିନ୍ତୁ ବ୍ରିଟିଶ ଇଣ୍ଡିଆର ହିଁ ତ ସେ ଗଭର୍ଣ୍ଣର ଜେନେରାଲ ଥିଲେ ନା। ଓକେ, 35 ଦେଖ। The nationalist movement in India was influenced by। କାହାଙ୍କ ଦ୍ୱାରା ଆପଣଙ୍କର ନ୍ୟାସନାଲିଷ୍ଟ ମୁଭମେଣ୍ଟଟା ଆପଣଙ୍କର ଇନଫ୍ଲୁଏନ୍ସଡ ହୋଇଥିଲା? କାହାଙ୍କ ଦ୍ୱାରା? ସୋସିଆଲ ଆପଣଙ୍କର ଡାରୱିନିଜିମ୍ ଦ୍ୱାରା, ନା ଆପଣଙ୍କର ଲିବରାଲିଜିମ୍ ଦ୍ୱାରା, ନା ସୋସିଆଲିଜିମ୍ ଦ୍ୱାରା, ନା ଆପଣଙ୍କର ଫେଡରାଲିଜିମ୍ ଦ୍ୱାରା? ମନେ ରଖ, ରାଇଟ୍ ଆନ୍ସର ହେଉଛି ଲିବରାଲିଜିମ୍ ମାନଙ୍କ ଦ୍ୱାରା ଆପଣଙ୍କର ଇନଫ୍ଲୁଏନ୍ସଡ ହେଇଥିଲା କ'ଣ? Nationalist movement. 36 ଦେଖ। ଦ ପୁନେ ପ୍ୟାକ୍ଟ, ମୁଁ ପଢ଼ି ପଢ଼ି ଆସିଥିଲେ, ପୁନେ ପ୍ୟାକ୍ଟ ବି ଆସିଲା, ଲକ୍ଷ୍ନୌ ପ୍ୟାକ୍ଟ ଗଲା, ଠିକ୍ ନା? ଏବେ ଆସିଲା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ବି ଗଲା, ଏବେ ଆସିଲା ପୁନେ ପ୍ୟାକ୍ଟ। ପୁନେ ପ୍ୟାକ୍ଟ ଆପଣଙ୍କର କାହା କାହା ମଧ୍ୟରେ ସାଇନ୍ କରାଯାଇଥିଲା? ଗାନ୍ଧୀ ଆଣ୍ଡ ଆମ୍ବେଦକର, ନେହେରୁ ଆଣ୍ଡ ଜିନ୍ନା, ବୋଷ ଆଣ୍ଡ ପଟେଲ, ନା ଇରୱିନ୍ ଆଣ୍ଡ ଗାନ୍ଧୀ? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ କରେକ୍ଟ ଆନ୍ସର, ଯିଏକି ଗାନ୍ଧୀ ଆଣ୍ଡ ଆମ୍ବେଦକରଙ୍କ ମଧ୍ୟରେ ଏଇଟା ଆପଣଙ୍କର ସାଇନ୍ କରାଯାଇଥିଲା। କେଉଁଟା? ପୁନେ ପ୍ୟାକ୍ଟ। କେବେ ସାଇନ୍ କରାଯାଇଥିଲା? ଆପଣଙ୍କ ପାଇଁ ଏଇଟା କ୍ୱେଶ୍ଚିନ୍। କେବେ ସାଇନ୍ କରାଯାଇଥିଲା, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଯେଉଁ କ୍ୱେଶ୍ଚିନ୍ ଦିଆହେଉଛି, ଆପଣ ଲେଖିବେ। 36 ପ୍ରଶ୍ନଟା ଲେଖିବେ ଏଠି, the Poona Pact was sign in, sign in ଲେଖିକି ଆନ୍ସର ଲେଖିବେ ମସିହାଟା। ଓକେ, ଚଲୋ 37 ଯିବା। The Indian Independence Act was passed in which year? Indian Independence Act ଆପଣଙ୍କର କେବେ ପାସ୍ କରାଯାଇଥିଲା? 1947ରେ ହିଁ ପାସ୍ କରାଯାଇଥିଲା। ସୋ ରାଇଟ୍ ଆନ୍ସର ହେବ 1947ରେ ଆପଣଙ୍କର କ'ଣ ହେଇଥିଲା? ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟକୁ ପାସ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 38 ଦେଖ। The first Round Table Conference was held in dash। First Round Table Conference ଆପଣଙ୍କର ବା ପ୍ରଥମ ଗୋଲ ଟେବୁଲ ବୈଠକ ଆପଣଙ୍କର କେବେ ହେଇଥିଲା? 1930ରେ, ନା 1931ରେ, ନା 1932ରେ, ନା 1930ରେ? କେବେ? 1930ରେ ଆପଣଙ୍କର ରାଉଣ୍ଡ ଟେବୁଲ ବୈଠକ, ପ୍ରଥମ ରାଉଣ୍ଡ ଟେବୁଲ ବୈଠକ ଆପଣଙ୍କର ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 39 ଦେଖ। The Simla Conference of 1945 was convened to discuss। କ'ଣ ସେଥିରେ ଡିସ୍କସନ୍ ହେଇଥିଲା? 1945ରେ ଆପଣଙ୍କର ହେଇଥିଲା, ସିମଲା କନଫରେନ୍ସ ହୋଇଥିଲା। ସେଥିରେ କ'ଣ ଆପଣଙ୍କର ଡିସ୍କସ୍ ହୋଇଥିଲା? The term of partition of the partition ବିଷୟରେ, ନା ଦ ଟ୍ରାନ୍ସଫର ଅଫ୍ ପାୱାର ବିଷୟରେ, the future of British India ବିଷୟରେ, ନା the economic policies of British India ବିଷୟରେ? କ'ଣ ହେଇଥିଲା ଡିସ୍କସନ୍ ସେଠି ସିମଲା କନଫରେନ୍ସ? ମନେ ରଖ, the future of British India, option C ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 40 ଦେଖ। The Rajiv Gandhi was the, Rajiv Gandhi କ'ଣ ଥିଲେ ପିଲାମାନେ? ରାଜୀବ ଗାନ୍ଧୀ କ'ଣ ଥିଲେ?
ସୋ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର ଅପସନ୍ ଭିତରେ ଅଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଅଛି, ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଯଦି ନାହିଁ, ତାହେଲେ ରାଇଟ୍ ଆନ୍ସର କ'ଣ ହେବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ପାଇଁ ପ୍ରଶ୍ନ ରହିଲା ଏଇଟା।
ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 41 ଦେଖିବା। The Indian National Army was formed during which period? Which period? ଆମେ ଜାଣିଛେ ୱାର୍ଲଡ ୱାର୍ ଟୁରେ, ୱାର୍ଲଡ ୱାର୍ ଟୁ ସେଇଟା ହେବ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଆପଣଙ୍କର ୱାର୍ଲଡ ୱାର୍ ଟୁରେ ଆପଣଙ୍କର ଫର୍ମଡ କରାଯାଇଥିଲା, ହେଲା। ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 41 ଯିବା। The Bardoli Satyagraha was lead by। Bardoli ସତ୍ୟାଗ୍ରହଟା ଆପଣଙ୍କର କାହା ଦ୍ୱାରା ଲିଡ୍ କରାଯାଇଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ବର୍ଦୋଲି ସତ୍ୟାଗ୍ରହଟା ଆପଣଙ୍କର ଲିଡ୍ କରାଯାଇଥିଲା।
Question number 43 ଦେଖିବା। The Swaraj Party was founded by? Swaraj ପାର୍ଟିଟା ଆପଣଙ୍କର କାହା ଦ୍ୱାରା ଫାଉଣ୍ଡ କରିବା ଆପଣଙ୍କର ତିଆରି କରାଯାଇଥିଲା? ତାର ଫାଉଣ୍ଡର କିଏ ସେ ସ୍ୱରାଜ ପାର୍ଟିର? ମୋତିଲାଲ ନେହେରୁ ନା ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ? ସ୍ୱରାଜ ପାର୍ଟିର ମନେ ରଖ କିଏ ହେବ? ମୋତିଲାଲ ନେହେରୁ ହେଲା। ରାଇଟ୍ ଆନ୍ସର ହେଉଛି option A. Question number 44 ଯିବା। The Purna Swaraj resolution was passed in? ପୂର୍ଣ୍ଣ ସ୍ୱରାଜ ପାଇଁ ଆପଣଙ୍କ ଯେଉଁ ରିଜଲ୍ୟୁସନ୍ ଆସିଲା, କେବେ ଆପଣଙ୍କର ପାସ୍ କରାଯାଇଥିଲା? 1929ରେ। ରାଇଟ୍ ଆନ୍ସର ହେବ ଅପସନ୍ ଏ ହେବ। 1929 ହିଁ ପୂର୍ଣ୍ଣ ସ୍ୱରାଜ ଆପଣଙ୍କର ରିଜଲ୍ୟୁସନ୍ ପାସ୍ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 45 ଯିବା। The Poona Pact was related to? Poona Pact ଆପଣଙ୍କର ଏ ଭିତରୁ କାହା ସହିତ ରିଲେଟ୍ ଥିଲା? କାହା ସହିତ? ଅପସନ୍ ଏ ଅଛି ରିଜର୍ଭେସନ୍ ଫର୍ the ଆପଣଙ୍କ ଅନଟଚେବଲ୍ସ। ୟେସ୍, ଏଇଟା ହେବ ରାଇଟ୍ ଆନ୍ସର। ଦ ଲାଙ୍ଗୁଏଜ ଇସ୍ୟୁ ନାହିଁ, ଦ ପାର୍ଟିସନ୍ ଅଫ୍ ବେଙ୍ଗଲ ନୁହେଁ, ଦ ନନ୍ କୋଅପରେସନ୍ ମୁଭମେଣ୍ଟ ନାହିଁ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ଯେଉଁଟା ରିଜର୍ଭେସନ୍ ଫର୍ the ଅନଟଚେବଲ୍ସ। ଏଇଟା ହେଉଛି ପୁନା ପ୍ୟାକ୍ଟ ସହିତ ଆପଣଙ୍କର ରିଲେଟେଡ୍ ଅଛି, ଅପସନ୍ ଏ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 46 ଦେଖ। The Lal Bahadur Shastri succeeded by which Prime Minister of India? The Lal Bahadur Shastri succeeded which Prime Minister of India? Jawaharlal Nehru ନା ରାଜେନ୍ଦ୍ର ପ୍ରସାଦ ନା ସି ଗୋପାଳାଚାରୀ ନା ଇନ୍ଦିରା ଗାନ୍ଧୀ? Yes, Jawaharlal Nehru. Right answer option A ହେବ correct answer. Question number 47 ଯିବା। The princely state were addressed in which act? କେଉଁ ଆକ୍ଟ ଅନୁସାରେ ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ଆଡ୍ରେସ୍ କରାଗଲା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ, Indian Independence Act 1947। Yes, right answer ହେବ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଅନୁସାରେ ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍ ଗୁଡ଼ିକୁ ଆଡ୍ରେସ୍ କରାଯାଇଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 48 ଦେଖ। The first war of Indian independence is considered to have started in? କେଉଁଠାରେ ଆପଣଙ୍କର ଷ୍ଟାର୍ଟେଡ୍ ହେଇଥିଲା first war of Indian? First question ଆମେ ପଢ଼ିକି ଆସିଛେ। ଓକେ, ଦିଲ୍ଲୀରେ ନା କାନପୁରରେ ନା ମିରଟରେ ନା ଲକ୍ଷ୍ନୌ? ମନେ ରଖ, ରାଇଟ୍ ଆନ୍ସର ହେଉଛି ମିରଟ। କ'ଣ? ମିରଟ। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 49 କି ଯିବା। The Calcutta was renamed to dash. Calcutta was renamed to Kolkata. Right answer ହେଉଛି ଏ। କୋଲକାତା ଥିଲା ଆଗ। କ'ଣ ଥିଲା? କୋଲକାତା ଥିଲା, ତାପରେ ହେଲା କାଲକାଟା ହେଲା। ୟେସ୍। କ୍ୱେଶ୍ଚିନ୍ ନମ୍ବର 50 ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ସେସନର। The Gandhi Irwin Pact was signed to? ଆମେ ଦେଖନ୍ତୁ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କେବେ ହେଇଥିଲା ଆମେ ପଢ଼ିକି ଆସିଛେ କ୍ୱେଶ୍ଚିନ୍। ତ ବର୍ତ୍ତମାନ ପଚାରୁଛି, Gandhi Irwin Pact was sign କାହିଁକି ସାଇନ୍ କରାଯାଇଥିଲା? End the civil disobedience movement ପାଇଁ ନା ଏଷ୍ଟାବ୍ଲିଶ ଏ କୋଲିସନ୍ ଗଭର୍ଣ୍ଣମେଣ୍ଟ ପାଇଁ ନା ଇମ୍ପ୍ଲିମେଣ୍ଟ ଟୁ କ୍ରିପ୍ସ ମିଶନ ପାଇଁ ନା launch to the Quit India Movement ପାଇଁ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, ଯେଉଁଟାକି end the civil disobedience movement ପାଇଁ ଆପଣଙ୍କର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ କରାଯାଇଥିଲା। ଓକେ, ସୋ ଇଏ ଥିଲା ଆପଣଙ୍କର 50 କ୍ୱେଶ୍ଚିନ୍ ଥିଲା, ଆହୁରି ଅଛି। ଯେତେବେଳେ ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ଆମେ ପିଡିଏଫ୍ରେ 100ଟି ଲେଖା କ୍ୱେଶ୍ଚିନ୍ ରଖିଛେ। ମୁଁ ଅଧିକ ସମୟ ବି ନେଉନି। ପୁଣି ନେକ୍ସଟ ସେସନ୍ ଆଉ 50ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ତାପରେ ମୁଁ ଆପଣଙ୍କୁ ଏଇ ପିଡିଏଫ୍ଟି ଆପଣଙ୍କର କ'ଣ କରିବି ନା ଆମର ହ୍ୱାଟ୍ସଆପ୍ ଏବଂ ତା ସହିତ ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିନେବି। ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏଇ ଯେଉଁ ଭିଡ଼ିଓ ଏବେ ବି ଦେଖୁଛନ୍ତି, ତାର ତଳେ ଡେସ୍କ୍ରିପସନ୍ ଅଛି, ମୋର ଯେଉଁ ଲେଖା ଅଛି, ମୋରକୁ ଯାଆନ୍ତୁ, ଡେସ୍କ୍ରିପସନ୍ ଦେଖିବେ ହ୍ୱାଟ୍ସଆପ୍ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଥିବ। ସେଠି ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ ଦୁଇଟା ଗ୍ରୁପ୍ରେ। ଆପଣ ସେଇଠି ସବୁ ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଷ୍ଟଡି ମେଟେରିଆଲ ଗୁଡ଼ିକ ଆପଣଙ୍କର ସେଇଠି ପାଇବେ, ହେଲା। ଆଉ ଯେଉଁମାନେ ନୂଆ ଅଛ ଚ୍ୟାନେଲରେ, ଏଭଳି ଭାବରେ ଦେଖନ୍ତୁ, ଥିଓରି କ୍ଲାସ୍ର, MCQ class, ପ୍ରତ୍ୟେକ କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛେ ଟିଚର ଏକ୍ଜାମ୍ ପାଇଁ। ସୋ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନକୁ ମଧ୍ୟ ଅନ୍ କରି ରଖନ୍ତୁ। ଆଉ ମନେ କରି ସମସ୍ତେ କାଇଣ୍ଡଲି ଭିଡ଼ିଓ ପାଇଁ ବା କ୍ଲାସ୍ ପାଇଁ ଗୋଟେ ଲାଇକ୍ କରିବେ, ଜମାରୁ ଭୁଲିବେନି ଯେମିତି। Okay, thank you.